କଟକ କେଶରପୁରରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ନାବାଳିକାଙ୍କର ମୃତ୍ୟୁ ଘଟିଛି। କେଶରପୁରରେ ବକ୍ସ ଡ୍ରେନ୍ କାମ ବେଳେ ନାବାଳିକା ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଆହତ ନାବାଳିକା ଏନ୍ ମୋଇନ ଦାସଙ୍କର ମୃତ୍ୟୁ ଘଟିଛି। ସକାଳୁ ସକାଳୁ ପୋଲ ପାରି ହେଉଥିବା ବେଳେ ହଠାତ୍ ଲୁହା ପାଇପ୍ ଦବି ଯାଇଥିଲା। ଫଳରେ ସେ ପୋଲ ଓ ପାଇପ୍ ମଧ୍ୟରେ ଦୀର୍ଘ ସମୟ ଧରି ଚାପି ହୋଇ ରହିଯାଇଥିଲେ। ପାଖାପାଖି 45 ମିନିଟ୍ ସେ ଏଥିରେ ଫସି ରହିଥିଲେ। କ୍ରେନ୍ ସହାୟତାରେ ପାଇପ୍ ତାଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।